ଘଟଣାରୁ ପ୍ରକାଶ ଯେ, ଆଜି ତାଳଚେର ହାଟତୋଟା ସ୍ଥିତ ପ୍ରେସ୍ କ୍ଲବଠାରେ ତାଳଚେର ଏବଂ ସମଗ୍ର ଓଡ଼ିଶାର ଏକ ନିରପେକ୍ଷ ୱେବ୍ ମିଡିଆ କଳିଙ୍ଗ ଫୋକସ୍ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳିଙ୍ଗ ଫୋକସ୍ର ସଭାପତି ଶ୍ରୀ ପ୍ରଦୀପ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଳଚେରର ବିଭିନ୍ନ ସମସ୍ୟାର କିପରି ଶୀଘ୍ର ସମାଧାନ ହୋଇପାରିବ, ସେହି ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। କିପରି ଭାବେ ଲୋକଙ୍କ ସମସ୍ୟା ଦୁନିଆ ସମ୍ମୁଖକୁ ଆସିବ, ସେହି ଦିଗରେ କାର୍ଯ୍ୟ କରିବା ନେଇ ଶ୍ରୀ ମହାରଣା ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ତାଳଚେର ଅଞ୍ଚଳର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ, କଂଗ୍ରେସ ନାରୀ ସଭାନେତ୍ରୀ ସସ୍ମିତା ବେହେରା, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ପ୍ରେସ୍ କ୍ଲବ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଅବସରରେ ତାଳଚେର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ସାମ୍ବାଦିକ ଗଣ ମଧ୍ୟ ଉପସ୍ଥିତ ଥିଲେ। Bureau report, Kalinga focus.